ହେଲା, ପଲ୍ଲବୀର ମା ବାପାଙ୍କର କୌଣସି ପରିଚୟ ନାହିଁ? ମାୟା, ମୁଁ ବୁଝିପାରୁନି କ'ଣ ଏସବୁ। କାହା ସାଙ୍ଗରେ ବାହା କରେଇଦେଲୁ ମୋ ଆଦର୍ଶକୁ? ହଁ, ଆରେ ସାରା ଦୁନିଆରେ ବୋହୂ କରିବା ପାଇଁ ତତେ କ'ଣ ଝିଅର ଅଭାବ ହେଇଗଲା? ଶେଷରେ ଗୋଟେ ବାପ ମା ପରିଚୟ ନଥିବା ଗୋଟେ ଅନାଥ ଝିଅକୁ ଆଣି ମୋ ଆଦର୍ଶ ବେକରେ ଆଣି ଛନ୍ଦିଦେଲୁ।
ବାହାଘର ସମୟରେ ଏସବୁ କଥା କିଛି ଜଣା ନଥିଲା ଦିଦି। ପ୍ରଭାତ କି ସନ୍ଧ୍ୟା ଏମାନେ ପଲ୍ଲବୀ ତାଙ୍କ ପ୍ରକୃତ ଝିଅ ନୁହେଁ ବୋଲି ଆମକୁ କିଛି ବି କହିନଥିଲେ।
ଆଚ୍ଛା, ଏମିତିରେ ବି ଆମ ଷ୍ଟାଟସକୁ ମ୍ୟାଚ୍ କଲା ଭଳି ବନ୍ଧୁ ନୁହନ୍ତି ସେମାନେ। ଆରେ ମୁଁ ତ ବୁଝିପାରୁନି, ଆଦର୍ଶର ବାହାଘର ତା ସାଙ୍ଗରେ କରିବାକୁ ତୁ ରାଜି କାହିଁକି ହେଇଗଲୁ?
ମୁଁ ତ ମନା କରିଥିଲି ଦିଦି, କିନ୍ତୁ ଆଦର୍ଶ ତାକୁ ଭଲ ପାଉଥିଲା ଆଉ ଜିଦ୍ ଧରି ବସିଲା, ଯଦି ବାହା ହବ ତାକୁ ବାହା ହବ, ନହେଲେ ବିଲକୁଲ ବାହା ହବନି। ତାପରେ ତମେ କୁହ ମୁଁ କ'ଣ କରିଥାନ୍ତି? କେବଳ ତାହାରି ଖୁସି ପାଇଁ ମୁଁ ବାଧ୍ୟ ହୋଇ ପଲ୍ଲବୀ ସାଙ୍ଗରେ ତାର ବାହାଘର କରେଇଲି। ଏମିତିରେ ବି ସତ କହିବାକୁ ଗଲେ ପଲ୍ଲବୀ ଆଦର୍ଶକୁ ବହୁତ ଭଲ ପାଏ।
ପାଗଳି ହେଇଗଲୁଣି ତୁ ମାୟା। ଆରେ ଏତେ ଗୁଡ଼ିଏ ସମ୍ପତ୍ତି ଦେଖିଲେ କିଏ କାହିଁକି ଆଦର୍ଶକୁ ଭଲ ନ ପାଇବ? ସମସ୍ତେ ସମ୍ପତ୍ତି ଲୋଭରେ ବସ, ଏସବୁ ଭଲ ପାଇବା କେବଳ ଦେଖେଇ ହେବା କଥା।
ନାଇଁ ଦିଦି, ସତ କହିବାକୁ ଗଲେ ପଲ୍ଲବୀ ପାଖରେ ସେମିତି କୌଣସି ଗୁଣ ନାହିଁ। ମୁଁ ତ ପ୍ରଥମେ ପ୍ରଥମେ ଏ ବାହାଘରକୁ ନେଇକି ଦୁଃଖୀ ଥିଲି, ମୁଁ ତ ତାକୁ ଆକ୍ସେପ୍ଟ ବି କରିପାରୁନଥିଲି, କିନ୍ତୁ ଧୀରେ ଧୀରେ ତା ପ୍ରତି ମୋ ମନୋଭାବନା ବଦଳିଲା। ଏବେ ଅନ୍ତତଃ ମୁଁ ଜାଣିବାକୁ ପାଇଲି ଯେ ପଲ୍ଲବୀ ଗୋଟେ ବହୁତ ଭଲ ଝିଅ। ମୁଁ ତ ଘରର ସବୁ ଦାୟିତ୍ୱ ସହିତ ଘରର ଚାବି କାଠି ବି ତା ହାତରେ ଦେଇଦେଇଛି।
କ'ଣ କହିଲୁ? ଚାବି ଧରେଇଦେଲୁ ତାକୁ? ଗୋଟେ କଥା ମନେ ରଖ ମାୟା, ଯୋଉ ଦିନଠୁ ଶାଶୁ ତା ହାତରୁ ସବୁ ପାୱାରକୁ ଖସେଇ ଦିଏ ନା, ସେଇ ଦିନଠୁ ସେ ବୋହୂ ପାଖରେ ବେସାହାରା ହେଇ ପଡ଼ି ରହେ। ସାରା ଜୀବନ ପାଇଁ ପୁଅ ବୋହୂଙ୍କ ପାଖରେ ହାତ ପତେଇ ଜୀବନ କାଟେ। ଏକରେ ତ ଗୋଟେ ଅନାଥ ଝିଅକୁ ଆଣି ଆଦର୍ଶ ବେକରେ ଛନ୍ଦିଦେଲୁ, ତାପରେ ତୋ ପରେ ତା ହାତରେ ଚାବିକାଠି ବି ଧରେଇଦେଲୁ। ଜାଣି ଶୁଣି ତତେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ରରେ ଫସେଇ ଦିଆଯାଇଛି ମାୟା। ଇଏ ତୋ ପ୍ରତି ଗୋଟେ ବହୁତ ବଡ଼ ଅନ୍ୟାୟ, ଧୋକା। ପଲ୍ଲବୀର ସେ ପାଳିତ ବାପା ମା ପ୍ରଭାତ ଆଉ ସନ୍ଧ୍ୟା ଜାଣି ଶୁଣି ସେ ଦି ଜଣ ଯାକ ତତେ ଧୋକା ଦେଇଛନ୍ତି।
ଆଦର୍ଶ, ଏଠିକି ଆସିବା କ'ଣ ନିହାତି ଦରକାର?
ପଲ୍ଲବୀ, ତମେ ତମର ଅରିଜିନାଲ ବାପା ମା କିଏ ଜାଣିବା ଦରକାର ନା? ମ୍ୟୁନିସିପାଲିଟି ଅଫିସରେ ତମ ବାର୍ଥଡେ ରେକର୍ଡ ନିଶ୍ଚୟ ଏଠି ଥିବ, ଆଉ ସେସବୁ ଏଇଠୁ ଜଣାପଡ଼ିଯିବ।
ନାଇଁ ନାଇଁ ଆଦର୍ଶ, ଥାଉ, ଆମେ ଏଠୁ ଚାଲିଯିବା। ମୋର କିଛି ବି ଜାଣିବା ଦରକାର ନାହିଁ।
ଜାଣିବା ଦରକାର ନାହିଁ ମାନେ?
ମୋର ସାହସ ହଉନି ଆଦର୍ଶ, ଜଣା ନାହିଁ ସେମାନେ କିଏ ହେଇଥିବେ। ମୁଁ ଜନ୍ମ ହବା ପରେ କାଳେ ଯଦି ମତେ କୋଉଠି ପକେଇ ଦେଇ ଯାଇଥିବେ, ମୁଁ ଝିଅଟିଏ ଭାବି କାଳେ ଯଦି ସେମାନେ ଖୁସି ନଥିବେ।